ଯାହା ଯାହା ବସିଛନ୍ ଏସି ରୁମରୁ ଯେତ୍କି ବସିଛନ୍ ସବୁ ଅଧିକାରୀ ହିଁ ଖାଉଛନ୍ ସବୁ ପଇସା। ଅଙ୍ଗନବାଡି ୱାର୍କର ଗୋଟେ ପଇସା ଦେଖାବାର, ଇମାନେ ହିଁ ଖାଉଛନ୍ আর ଅଙ୍ଗନବାଡି କେ ବଦନାମ କରୁଛନ୍। ଆଜ୍ଞା, ତେଲ ଆମେ କେତେ ପଇସା ଦେସୁ? 5 ପଇସା।
ମସଲା।
ତେଲ ମସଲା 5 ପଇସା, ଗୁଟେ ଛୁଆରେ 5 ପଇସା।
ଗୋଟେ ଛୁଆ।
1 ଟଙ୍କା 24 ପଇସାରେ ଜଲଖିଆ ଖାଇସି। ବେଟା ବି ଧନ୍ୟ ଅଙ୍ଗନବାଡି ୱାର୍କର ଯେ କି 1 ଟଙ୍କା 24 ପଇସାରେ ଛୁଆମାନଙ୍କୁ ଜଲଖିଆ ଦେସି। କିନ୍ତୁ ଅଙ୍ଗନବାଡି ୱାର୍କର 2 ପଇସା, 3 ପଇସା, 4 ପଇସା, 5 ପଇସା ହିସାବ ସବୁଦିନ କରସି। ଇଟା ଜିଲ୍ଲାପାଳ ନାଇଁ ଜାନନ୍। ଯେନ୍ ଦିନ ଅଣ୍ଡା ନାଇଁ ଦେଇଥିବା ଅଙ୍ଗନବାଡି ୱାର୍କର, ଅଣ୍ଡା କାଇଁ ନାଇଁ ଦେଲୁ? ତାର ଆକାଉଣ୍ଟରେ ପଇସା ଅଛି, ସେ ଡିଏସଡବ୍ଲ୍ୟୁ ଆକାଉଣ୍ଟରେ ପଇସା ଛାଡ଼ିଛନ୍ କି ନାଇଁ ଛାଡ଼ି, ଇଟା ତଦାରଖ ନାଇଁ କର। 3-3 ମାସ ପରେ ଗୋଟେ ଗୋଟେ ବ୍ଲକକେ ନେଇ ଯିବାର, 5-5 ମାସ ହଟକୁଟ ପଇସା ନେଇ ଯିବାର। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କ ଦୟା ନାହିଁ କି ଜଣା ବି ନାହିଁ। ଯେତେବେଳେ ଡିଏସଡବ୍ଲ୍ୟୁ ପହଞ୍ଚି ଯାଉଛନ୍, ଛୁଆ କେନ୍ତା କମ ଅଛନ୍, କାହିଁକି ଲାଗି ଛୁଆ କମ ଅଛନ୍, ସେଟା ନାଇଁ ଦେଖବାର। 1 ଟଙ୍କା 24 ପଇସାରେ ଜଲଖିଆ ଆଜ୍ଞା, 5 ଟଙ୍କାରେ ଚାହା ପିସନ୍, କିନ୍ତୁ ଅଙ୍ଗନବାଡି ଛୁଆ 1 ଟଙ୍କା 24 ପଇସାରେ ଜଲଖିଆ ଖାଇସି। ବେଟା ବି ଧନ୍ୟ ଅଙ୍ଗନବାଡି ୱାର୍କର ଯେ କି 1 ଟଙ୍କା 24 ପଇସାରେ ଛୁଆମାନଙ୍କୁ ଜଲଖିଆ ଦେସି। ଯେହେତୁ କାଁ କରି ଦେସି, ସେ ଗୋଟେ ମା ବୋଲି କେନ୍ସି ଛୁଆକେ ନା ଫିରେଇକିରି ତାର ହାତୁ ସାରିକିରି ଅଙ୍ଗନବାଡି ଛୁଆକେ 1 ଟଙ୍କା 24 ପଇସାରେ ଜଲଖିଆ ଦେସି। ଆପଣ ମାନେ ଦେଇପାରିବେ? ଜିଲ୍ଲାପାଳ କେ ବି ରିକ୍ୱେଷ୍ଟ କରୁଛେ, ସେ ଏକ ଦିନ ଦେଇକିରି ଦେଖୁନ୍ 1 ଟଙ୍କା 24 ପଇସାରେ ଜଲଖିଆ। ନିଜେ ଚାହା ପିଇକିରି ଦେଖୁନ୍, ନିଜେ ପାନ ଖାଇକିରି ଦେଖୁନ୍, 1 ଟଙ୍କା 24 ପଇସା। ପବ୍ଲିକ କହୁଛେ ଅଙ୍ଗନବାଡି ୱାର୍କର ଖାଇଗଲେ। ଭୁଲ ଆଜ୍ଞା, ପୁରାପୁରି ଭୁଲ। ଅଙ୍ଗନବାଡି ୱାର୍କର ନାଇଁ ଖାଇବାର, ଖାଇ ଯାଉଛନ୍ ଉପରିସ୍ଥ କର୍ମଚାରୀ। ସବୁ ଖାଉଛନ୍ ଉପରିସ୍ଥ କର୍ମଚାରୀ ଯେତେ ଅଛନ୍। ଆପଣ ମାନେ ଭାବୁଥିବେ ସବୁ ଅଙ୍ଗନବାଡି ୱାର୍କର। ନାଇଁ, ଅଙ୍ଗନବାଡି ୱାର୍କର କି ଆଜ୍ଞା ଯାଏସି 7 ଟଙ୍କା 14 ପଇସା। ଗୋଟେ ଛୁଆକେ 7 ଟଙ୍କା 14 ପଇସା। 7 ଟଙ୍କା 14 ପଇସାରୁ ଭାତ, ଅଣ୍ଡା, ଆଲୁ ତରକାରୀ, ତାର ବାହାରେ ଜଲଖିଆ। କାହାର ଦମ ଅଛି ଆସୁନ୍, କିଏ ଦେଇକିରି ଦେଖବା? ଅଙ୍ଗନବାଡି ୱାର୍କର ଛଡା ଅଲଗା କେନ୍ ବେନିଫିସିଆରୀ ଆସିକିରି, ଏସଏଚଜି ମା, ତାଙ୍କ ଯେନ୍ ଅଛନ୍ ଉପରସ୍ଥ କର୍ମଚାରୀ ଆସିକିରି ଦେଖୁନ୍ ଆଉ ଗୋଟେ ଛୁଆକେ ଦିନେ ଦେଖିକିରି ଆସୁନ୍। ଆମେ ରିକ୍ୱେଷ୍ଟ କରୁଛେ ଆମର କଲେକ୍ଟର ସାର୍ଙ୍କୁ, ଇ ସବୁ 40 ପଇସା, 5 ପଇସା, 10 ପଇସା ଛାଡ଼ିକିରି ଆଜ୍ଞା ଇହାଦେ ଯେନ୍ ଦରଦାମ ବୃଦ୍ଧି ହେଇଛେ ସେ ଦରଦାମ କେ ଆସୁନ୍ ଆର୍ ଅଙ୍ଗନବାଡି ୱାର୍କର କେ ଟ୍ରିଟ୍ କରୁନ୍ ଆର୍ ଅଙ୍ଗନବାଡି ୱାର୍କର କେ ସେଣ୍ଟର ଚେକିଂ ଯିବାର ଲାଗି ବାହାରୁନ୍।
5 ପଇସା କେ ବଲ। 5 ପଇସାରେ ତେଲ ହଳଦୀ ମସଲା ମାଖସନ୍ ବଲ ଗୋଟେ ଛୁଆ
ଆଉ ଗୋଟେ କଥା ଆପଣ ମାନେ ଶୁଣିଲା ହସି ବସବେ, ଆପଣଙ୍କର ମିଡିଆ ଆଗରେ ବି କହୁଛେ ଆଜ୍ଞା, ତେଲ ଆମେ କେତେ ପଇସା ଦେସୁ?
ହଳଦୀ ମସଲା 5 ପଇସା।
5 ପଇସା।
ମସଲା।
ତେଲ ମସଲା 5 ପଇସା, ଗୋଟେ ଛୁଆରେ 5 ପଇସା।
ଗୋଟେ ଛୁଆ।
5 ପଇସାରେ ମିଲସି। ଆଜିକାଲି ଆପଣ ଯାହା ପଢାବେ, ଯେନ୍ ମାନେ ସିବିଏସଇ କୋର୍ସ ପଢୁଛନ୍ ଆଜ୍ଞା, ପଇସା ବେଲେ କାଣା ନାଇଁ ଜାନନ୍, ପଇସା ବେଲେ କାଣା ନାଇଁ ଜାନନ୍। କିନ୍ତୁ ଅଙ୍ଗନବାଡି ୱାର୍କର 5 ପଇସାରେ ଛୁଆର ଲାଗି ତେଲ ମସଲା ଘିନସି, 4 ପଇସାରେ ଆଲୁ ଘିନସି।
4 ପଇସାରେ ଲେମ୍ବୁ।
ଆଲୁ କେତେ ଦେସନ୍ ଆଜ୍ଞା? 3 ଗ୍ରାମ। ଗୋଟେ ଛୁଆକେ 3 ଗ୍ରାମ ଆଲୁ, 30 ଗ୍ରାମ ତେଲ।
30 ଗ୍ରାମ ଦାଲ ଦେସନ୍ ଯେ।
ଅଙ୍ଗନବାଡି ୱାର୍କର ଖାଇଗଲା। ଗାଁ ବାଲେ ବେଲେ ଅଙ୍ଗନବାଡି ୱାର୍କର ଖାଇଗଲା। ମିଛ କଥା। ସବୁ ଖାଉଛନ୍। ଯାହା ଯାହା ବସିଛନ୍ ଏସି ରୁମରୁ ଯେତ୍କି ବସିଛନ୍ ସବୁ ଅଧିକାରୀ ହିଁ ଖାଉଛନ୍ ସବୁ ପଇସା। ଅଙ୍ଗନବାଡି ୱାର୍କର ଗୋଟେ ପଇସା ଦେଖାବାର, ଇମାନେ ହିଁ ଖାଉଛନ୍ ଆର୍ ଅଙ୍ଗନବାଡି କେ ବଦନାମ କରୁଛନ୍। ଆଜି ବାହାରିକିରି କଲେକ୍ଟର ଆସୁନ୍ ଆର୍ ମୋ ସାମ୍ନାରେ ଜବାବ ଦଉନ୍।
ଆଜ୍ଞା, 30 ଗ୍ରାମ ଦାଲ ଗୋଟେ ଛୁଆ, ଓକେ, 30 ଗ୍ରାମ ଦାଲ ବଢିଆ ଖାଇପାରବା, କିନ୍ତୁ ସେ 30 ଗ୍ରାମ ଦାଲ କେ ରେଟ୍ କେତେ ଜାନିଛ? ସେ 30 ଗ୍ରାମର କେଜି ହେଲା 80 ଟଙ୍କା। ଆମକୁ 80 ଟଙ୍କା, 80 ଟଙ୍କା ତ କେନ୍ ଦାଲ କେଜି ଆପଣ ମାନେ ଘିନୁଛନ୍ ଆର୍ ଖାଉଛନ୍?
ଆଜ୍ଞା, 80 ଟଙ୍କାରୁ ତେଲ
ରେହେଡ଼ ଦାଲ, ଏକ ନମ୍ବର ରେହେଡ଼ ଦାଲ 80 ଟଙ୍କାରେ କେଜି ଘିନବ ଆଉ ସେଥି 30 ଗ୍ରାମ ଦେବ।
ଏକ ନମ୍ବର, ଏକ ନମ୍ବର ରେଟ୍
ବ୍ରାଣ୍ଡେଡ ବାଲା ସୋରିଷ ତେଲ ଘିନବ, ସେ ତାର ଦାମ ବି ଦେବ 80 ଟଙ୍କା।
ଲେମ୍ବୁ କେତେ ନବ?
3 ଗ୍ରାମ ତେଲ ପକାବ, 3 ଗ୍ରାମ ତେଲ ବି ପକାମୁ, କିନ୍ତୁ କିଏ ବ୍ରାଣ୍ଡେଡ ବାଲା ତେଲ ଦେବା ଆମକୁ
ଲେମ୍ବୁ କେତେ?
5 ପଇସାରେ, 5 ପଇସାରେ ତେଲ ହେବା ବ୍ରାଣ୍ଡେଡ
90 ଟଙ୍କା କେ? ଆମେ କିଏ ଦେବା ଆମକୁ? 40 ପଇସାରେ ତରକାରୀ ରାନ୍ଧୁ, ଅଣ୍ଡା ହେବା, ଅଣ୍ଡା ଗୋଟେ ଦେମୁ 7 ଟଙ୍କା 40 ପଇସା, 7 ଟଙ୍କା 40 ପଇସାରେ, 40 ପଇସାରେ ସେ ଛୁଆ ଖାଇବା ଜୋର ଆଲୁ ଜୋର।
ଆରୁ ସେ ଆଲୁ ବଡ଼ ବଡ଼ ହେଇଯିବା।
ବୋଲେ ଆମେ ହେତ୍କି ଆମେ ଚଲେଇକି ପାରୁଛୁ।
ଆଲୁ ଫେର ବଡ଼ ବଡ଼ ହେଇଯିବା, ବଡ଼ ବଡ଼ ହେଇଯିବା, ବହଲିଆ ପୁରା ନାଇଁ
ହଁ, ଫେର ବହଲିଆ ପାନିଆ ହେଇଗଲା ଫେର ବୋଲବି ଆର୍ କହିବେ ଏତ୍କି ନାଇଁ ଯଦି ଦେଲ ସୁପରଭାଇଜର ଗଲେ ଏଇଟା କାଁରେ ପେନସନ ଖାଲି ଦିচ্ছে ବୋଲବି ଆର୍ କହିବେ।
ଅଛି। ସରପଞ୍ଚ ସାଙ୍ଗେ ଗୋଟେ ଜଏଣ୍ଟ ଆକାଉଣ୍ଟ, ସବୁ ପଇସା ଆଜ୍ଞା ଆମର ଆକାଉଣ୍ଟ କେ ଯାଏସି।
ଆସି ଆମର ଆକାଉଣ୍ଟ କେ ଯାଏସି। ଡିଲ୍ କିଏ କରସି? ଅଫିସ। ଡିଲ୍ କିଏ କରସି?
ସାମାନ ଘିନସନ୍ ଅଫିସ, ସାମାନ ଘିନସନ୍ ଅଫିସ ବାଲେ, ଆମେ ପଇସା ଦେସୁଁ।
ଅଫିସ। ସାମାନ ଯାହା ଆସି ଅଫିସ। ଆଜ୍ଞା, 1100 ଟଙ୍କା ନେଇଗଲେ। ଗଲା ମାସ କେତେ ଟଙ୍କା ଦେଇଛନ୍ ଅଫିସ ବି କହୁଛେ। 1100 ଟଙ୍କା ନେଲେ, 5 ଖଣ୍ଡ ବହି ଦେଲେ। 5 ଖଣ୍ଡ ବହି ଆଜ୍ଞା, 1100 ଟଙ୍କାରେ 5 ଖଣ୍ଡ ବହି। ଗଭର୍ଣ୍ଣମେଣ୍ଟ ସପ୍ଲାଇ ଆଣିକିରି ଆମକୁ ଦେଇଦେଲେ, 1100 ଟଙ୍କା ବିଲ୍ ଦେଇଦେଲେ।
ଦିଅ ବେଲେ 1100 ଟଙ୍କା ଦିଅ ବେଲେ।
ଆମେ ମୁଇଁ ସେନୁ ପ୍ରତିବାଦ କଲି, ଆଜ୍ଞା ଜିଏସଟି ବିଲ୍ ଦଉନ୍, ତମେ ରଖିଛ ଜିଏସଟି ବିଲ୍? ଆଜ୍ଞା, ଆମେ 5 ପଇସାରୁ ଯଦି ସୋରିଷ ତେଲ କିଣିବୁ, କିଏ ଦେବ ଆମକୁ ଜିଏସଟି ବିଲ୍? କିଏ ଦେବ ଆମକୁ ଜିଏସଟି ବିଲ୍ କହୁନ୍? ସେମାନେ ନେଇଗଲେ 1100 ଗୋଟେ ଗୋଟେ ୱାର୍କରନୁ। ତାପରେ ଆଜ୍ଞା ଆସିଲା ଓଜନ ମେସିନ୍। ଓଜନ ମେସିନ୍ ଲାଗି ପ୍ରତିବାଦ କଲୁ। ଓଜନ ମେସିନ୍ କଲେକ୍ଟର ପୁରା ଲେଖିଦେଲେ, ସବୁ ୱାର୍କର ଓଜନ ମେସିନ୍ ଘିନବେ। ନେଇଗଲେ ଅଫିସ 1000 ଟଙ୍କା ଲେଖା। କେନୁ ଦେମୁ ଆଜ୍ଞା ପଇସା? ତୁମ ହାତୁ ଦରମାନୁ ଦିଅ, ଦରମାନୁ ଦେଲ ଅଙ୍ଗନବାଡି ୱାର୍କର 1000 ଲେଖା। କାହିଁ ଗଲେ କଲେକ୍ଟର? ଇ ସବୁ କଥା କଲେକ୍ଟର ଥୋଡ଼େ ଜାଣୁଛନ୍ ଅଫିସ ମାନଙ୍କୁ କାଣା ହଉଛି ଯେ? ସୁଭଦ୍ରା ଯୋଜନା କରିଦେଲୁ ଆଜ୍ଞା, ପଇସା ଦେମୁ, କାହିଁ ଗଲା ସେ ପଇସା? ନୀଲ ଆକାଉଣ୍ଟ କରିଦେଲୁ, ପାସବୁକ୍ କରିଦେଲୁ, କାହିଁ ଗଲା ସେ ପଇସା? ସବୁ ପଇସା ହଉଛି ଆଜ୍ଞା ଉପରିସ୍ଥ କର୍ମଚାରୀ ଆରାମରେ ଏସି ବସୁଛନ୍। ଏସି ପଇସା କେନୁ ହେବା? ଆମର ପଇସା ଖାଇଲେ ତ ଏସି ପଇସା ଦେବେ, କେନୁ ହେବା? ସବୁ ଯେନ୍ ଜାଗାନୁ ସୁପରଭାଇଜର ଗୋଟେ 20,000 ପାଉଛି ଆଜ୍ଞା, ଫୋର ହ୍ୱିଲର ଗାଡି, ସ୍କୁଟି, ତାର ଘର ଦେଖିବେ ଯାଉନ୍ ବରଗଡ଼ରେ ଯଦି ଅଛି ବେଲେ ପାଞ୍ଚ ପାଞ୍ଚଟା ପ୍ଲଟ ଥିବା ଆଜ୍ଞା।
60,000 ପାଉଛନ୍।
କାଁ କରିକି 1100 ଟଙ୍କା ନେବେ ଆର୍ 5 ଖଣ୍ଡ ବହି ଦେବେ, ପାଞ୍ଚଟା ପ୍ଲଟ କେନେ କିନବେ?
ଛତୁ ଆଣିକି ଯିବେ।
ଛତୁଆ ୟୁନିଟ୍ ଆଜ୍ଞା ବଲସାନ ଅଙ୍ଗନବାଡି ୱାର୍କର ଛତୁଆ ଖାଇଗଲା, ମିଛ କଥା।
ଛତୁଆ ମାନେ ରଖ ଆଣି ପକାଇବେ।
ଛତୁଆ ସବୁ ଖାଇସନ୍ ଡିଏସଡବ୍ଲ୍ୟୁ ଆରୁ ସିଡିପିଓ। ସବୁ ଛତୁଆର ଭେଜାଲ ଅଛି। ସିଡିପିଓ ଆରୁ ଡିଏସଡବ୍ଲ୍ୟୁ କଲେକ୍ଟର ବି କଥା ଜାନୁନ୍, আর ସେ ବି ଯଦି ସଂଶ୍ଳିଷ୍ଟ ଅଛନ୍ ବେଲେ ସେ ବି ଏଥିରୁ ନିବୃତ୍ତ ହୁଅନ୍। ଇଟା ଏ ଅଙ୍ଗନବାଡି କରୁ ଆହ୍ୱାନ।
ଯେତେବେଳକେ ମିଶ୍ରଣ ଦିବସ ହେସି 22 ତାରିଖ ଦେଖ, ସେତେବେଳକେ ସୁପରଭାଇଜର, ସିଡିପିଓ, ଡିଏସଡବ୍ଲ୍ୟୁ ସମସ୍ତେ ପହଞ୍ଚି ଯାଏସନ୍। ଆଉ ସେତ୍କି ବେଳେ ଯେନ୍ ମିଶ୍ରଣ ହେସି ରେ ବୁଆ, ମୁଇଁ ଦେଖିଛେ ରେ ବୁଆ, ହେନ୍ତା କେଭେ ମିଶ୍ରଣ ଆମର ନିକେ ନାଇଁ ଦିଆଯାଏ। ହେଁ, ସେ ତ ଗୋରୁ ଖାଉଛେ, ଗୋରୁ ଖାଦ୍ୟ ମାକେ ଯେନ୍ ଦଉଛୁ ଆମେ, ଯେତେ ଆମେ ଚେକ୍ କଲେ ବେଲେ ମା ନାଇଁ ମାନବା, ସେ କାଣା ଖାଇବେ ହେଲେ ସେମାନେ କାଣା ଖାଇବାର ଲାୟକ ଅଛେ?
ଅଫିସର ତ ସବୁ ଖାଇ ଯାଉଛନ୍, ମା ମାନେ କାଣା ଖାଇବେ ସେଟା?
ସେ ତ ସେ ଯେନ୍ତା ହଉ ବୋଲେ ସେ ଅଫିସର ମାନେ ହେଲେ ସେନ୍ତା ମିଶେଇ ଦଉଛନ୍, ଆର୍ ଅଫିସର ମାନେ ଲାଞ୍ଚ ଖାଇକିରି ପଲାଉଛନ୍, ଆର୍ ଅଙ୍ଗନବାଡ଼ିକେ ଦୋଷ ଦଉଛନ୍।
ଯେନ୍ ମାନେ ଚେକିଂ ଯାଉଛନ୍ ଆଜ୍ଞା, ମୁଇଁ ଆଜି କଲେକ୍ଟର ମହୋଦୟକୁ ମୁଇଁ ମୋ ତରଫରୁ, ଆମର ଅଙ୍ଗନବାଡି ସମସ୍ତଙ୍କ ତରଫରୁ ରିକ୍ୱେଷ୍ଟ କରୁଛେ, ସାର୍ ଆପଣ ବି ଥରେ 23 ତାରିଖ ଯାଉନ୍ ଛତୁଆ ୟୁନିଟ୍ ଭିଜିଟ୍, ଛତୁଆ କେନ୍ତା ବନାଉଛେ ଦେଖୁନ୍, আর ଆକ୍ଚୁଆଲି ମଣିଷ ଖାଇବାର ଲାଗି ହଉଛେ କି ଆପଣ ସେ କଥା ଦେଖୁନ୍।
ନେ ଦେଖ,
ଆପଣ ମାନେ ଛତୁଆ ପାକେଟେ ଫାଡୁନ୍, ଛତୁଆ ପାକେଟେ ଫାଡୁନ୍ আর ଖାଉନ୍, ତାପରେ ଗୋଟେ ମା ପ୍ରେଗନେଣ୍ଟ ମଦରକେ ଦେବେ, ପ୍ରେଗନେଣ୍ଟ ମଦର ଛୁଆ ସୁସ୍ଥ ସବଳ ହେବା। ଛତୁଆ ଖାଇଲେ ମୁଇଁ ସମସ୍ତଙ୍କୁ କହୁଛେ ଆଜ୍ଞା, ମୁଇଁ ମିଡିଆ ଆଗରେ କହୁଛେ, ଛତୁଆ ଖାଇଲେ ପ୍ରେଗନେଣ୍ଟ ମଦର ଛୁଆ ମରିଯିବା। ଛତୁଆ ଖାଇଲେ ଇମ୍ପ୍ରୁଭ ନାଇଁ ହୁଏ, ବିଲକୁଲ ଇମ୍ପ୍ରୁଭ ନାଇଁ ହୁଏ। ଛତୁଆ ୟୁନିଟ୍ କାଣା ହଉଛି ଆଜ୍ଞା? ଆପଣ ଏଠୁ ଏସି ରୁମ୍ରୁ ବସିଥିଲା କିଛି ନାଇଁ ଜାନ, ଆପଣ ବି ଟିକେ ବାଟକେ ବାହାରୁନ୍, ପବ୍ଲିକ କାଣା କରୁଛନ୍ ଦେଖୁନ୍। আর ପବ୍ଲିକ ଯେନ୍ କହୁଛନ୍ ୱାର୍କର ଖାଇ ଦଉଛେ, ୱାର୍କର ଖାଇ ଦଉଛେ, ୱାର୍କର ନାଇଁ ଖାଇବା, କିଏ ଖାଉଛେ ମଧ୍ୟସ୍ଥି ହେଇକରି ଆପଣ ସେଇ କଥା ବୁଝୁନ୍। ଏସି ରୁମ୍ରୁ ବାହାରିକି ଟିକେ ଦେଖୁନ୍।
ମାଂସ ଭାତ ଖାଉଛନ୍।